ସେ ଚିତ୍ର ଯେ ମୋହନ ଚରଣ ମାଝୀ ଯାଇ କେନ୍ଦୁଝରରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଯାଇ ମୋହନ ମାଝୀ ପହଞ୍ଚିଛନ୍ତି କେନ୍ଦୁଝରରେ ଏବଂ ଲୋକଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି ମୋହନ ମାଝୀଙ୍କ ରୋଡ୍ ସୋ। କାରଣ ଯେତେବେଳେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏହା ପ୍ରଥମ ତାଙ୍କର କେନ୍ଦୁଝର ଗସ୍ତ ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କେନ୍ଦୁଝର ଗସ୍ତ କରିଛନ୍ତି ମୋହନ ଚରଣ ମାଝୀ। ଆପଣ ଦେଖୁଛନ୍ତି ସିଧାସଳଖ ସେଇ ଚିତ୍ର ଯେ ମୋହନ ଚରଣ ମାଝୀ କଡ଼ା ସୁରକ୍ଷା ବଳୟ ଭିତରେ ଯାଇ କେନ୍ଦୁଝରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ସେ 9:45ରେ ବାହାରିଥିଲେ ଏବଂ କେନ୍ଦୁଝରରେ ଯାଇ ପହଞ୍ଚିଛନ୍ତି। ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କ ସହ ସିଧାସଳଖ ଭାବରେ ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ମୋହନ ଚରଣ ମାଝୀ, ଲୋକଙ୍କ ସହ ମିଶୁଛନ୍ତି। କାରଣ ଗୋଟିଏ ପକ୍ଷରେ ଯେତେବେଳେ ସେ ଲୋକଙ୍କ ନେତା ହୋଇଛନ୍ତି ଏବଂ ସବୁବେଳେ ସେ କହିଛନ୍ତି ଯେ ମୁଁ ହେଉଛି ଲୋକଙ୍କ ନେତା। ଯେତେବେଳେ ମୋହନ ଚରଣ ମାଝୀ ଯାଇ ପହଞ୍ଚିଛନ୍ତି କେନ୍ଦୁଝରରେ, ଆପଣ ସେ ଚିତ୍ର ଦେଖୁଛନ୍ତି ଯେ ମୋହନ ଚରଣ ମାଝୀ ଯାଇ କେନ୍ଦୁଝରରେ ପହଞ୍ଚିଛନ୍ତି ଏବଂ ଏହାପରେ ମା ତାରିଣୀ ପୀଠକୁ ଯାଇ ଦର୍ଶନ କରିବେ ମୋହନ ଚରଣ ମାଝୀ। ଆପଣ ସିଧାସଳଖ ସେଇ ଚିତ୍ର ଦେଖୁଛନ୍ତି ଯେ ମୋହନ ଚରଣ ମାଝୀଙ୍କୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଲୋକ ମଧ୍ୟ ଅନେକ ଆସି ପହଞ୍ଚିଛନ୍ତି। ଲୋକଙ୍କ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ବାହାରକୁ ଆସୁଛନ୍ତି, ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେଇଛନ୍ତି ମୋହନ ଚରଣ ମାଝୀ। ବାହାରକୁ ଆସି ହାତ ହଲାଇ ଲୋକଙ୍କୁ ସ୍ୱାଗତ କରୁଛନ୍ତି। କାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହ ରହିଥିଲା, ଆନନ୍ଦ ରହିଥିଲା। ସେ ମଧ୍ୟ ମୋହନ ଚରଣ ମାଝୀଙ୍କୁ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଗସ୍ତ ଏ ମୋହନ ଚରଣ ମାଝୀଙ୍କର। ରୋଡ୍ ସୋ କରୁଛନ୍ତି ମୋହନ ଚରଣ ମାଝୀ। ଆପଣ ଦେଖୁଛନ୍ତି ସେ ଚିତ୍ର, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଆନନ୍ଦ ରହିଛି। ଉଦ୍ୟତ ହଲାଇ ଲୋକଙ୍କୁ ସ୍ୱାଗତ କରୁଛନ୍ତି। ଲୋକଙ୍କ ଖଚାଖଚ ଭିଡ଼ ଆପଣ ଦେଖିପାରୁଛନ୍ତି ଯେ ମୋହନ ଚରଣ ମାଝୀଙ୍କ ଯେଉଁ ସଂଘର୍ଷ ରହିଛି, ଆଜି ସେ ସଂଘର୍ଷ ବଳରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।